କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ କନ୍ଦାରନଳି ସାହିରେ ହସ ଉଲ୍ଲାସରେ ପାଳିତ ହୋଇଯାଇଛି ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା। ପୂଜା ମଣ୍ଡପକୁ ଝିଲମିଲ ଆଲୁଅରେ ସଜାଯାଇଥିଲା। ସ୍ଥାନୀୟ ପୁଷ୍କରିଣୀରୁ କଳସ ଶୋଭାଯାତ୍ରା ସହ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ଘଟ ସ୍ଥାପନ କରିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ଜଗନ୍ନାଥ ପାଣି ପ୍ରଭୁ ରାଧାକୃଷ୍ଣଙ୍କୁ ନିର୍ଦ୍ଧାରିତ ସମୟରେ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟ କର୍ତ୍ତା ଭାବେ ଶୂନ୍ୟବାସୀ ମହାରଣା ଏବଂ ହିମାଂଶୁ ମହାରଣା ସଂକଳ୍ପରେ ବସିଥିବା ବେଳେ କମିଟିର ନରୋତ୍ତମ ମହାରଣା, ଉପେନ୍ଦ୍ର ମହାରଣା କିଭଳି ପୂଜା ସମାପନ ହେବ ଆଲୋଚନା କରିଥିଲେ ଏବଂ ଗୋପବନ୍ଧୁ ମହାରଣା, ପଙ୍କଜ ମହାରଣା ପ୍ରମୁଖଙ୍କ ସହଯୋଗରେ ପ୍ରଭୁ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ପୂଜା ସରିବା ପରେ ମନୋରଞ୍ଜନ ପାଇଁ ଛୋଟ ବଡ଼ ପିଲାଙ୍କୁ ନେଇ ନୃତ୍ୟ ସଙ୍ଗୀତର ପ୍ରତିଯୋଗିତା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମା।
ଆମେ ଆଜି ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ କନ୍ଦାନଳି ସାହିରେ। ଏଠାରେ ବହୁତ ଧୁମଧାମରେ ପାଳିତ ହୋଇଯାଇଛି ରାସ ପୂର୍ଣ୍ଣିମା ପୂଜା। ତ କେମିତି ପୂଜାଟି ଆରେଞ୍ଜ କରିଥାନ୍ତି, କେମିତି ପୂଜା ହୁଏ, କେତେ ବର୍ଷ ହେଲାଣି, ସେଇ ଗ୍ରାମର ଅଛନ୍ତି କମିଟିର ମେମ୍ବର ଏବଂ ପୂଜକ ନନା, ତାକୁ ପଚାରି ବୁଝିବା। ଆସନ୍ତୁ, କେମିତି ପୂଜା ହୋଇଥାଏ।
ଆଜ୍ଞା, ଅଖିଳ ବେହେରା।
ଘର କୋଉଠି?
ଆଜ୍ଞା, ଗୋବିନ୍ଦ।
ଏଠି କେତେ ବର୍ଷ ହେଇଗଲାଣି ଆପଣ ବାଦ୍ୟର?
ଆଜ୍ଞା, 10 ବର୍ଷ ଖଣ୍ଡେ ହେଇଗଲା।
ତ 10 ବର୍ଷ ହେଇଗଲା, ଯେଉଁ ଆପଣଙ୍କ ଏଇ କମିଟି, ଆପଣଙ୍କ ବ୍ୟବହାର କେମିତି ଲାଗେ, ସମ୍ମାନ କେମିତି?
ଆଜ୍ଞା, ବ୍ୟବହାର ଭଲ, ସମ୍ମାନ ଭଲ ଆଜ୍ଞା, ସବୁ ଥାଇରେ ବ୍ୟବହାର ଭଲ।
କେତେ ସମୟ ଯାକେ ଏଠି ପୂଜା ହୋଇଥାଏ, କେତେ ସମୟ ବାଦ୍ୟ?
ଆଜ୍ଞା, ନଦୀରେ କଳସ ଆଣିଲା ବେଳକୁ ପୂଜା ହୁଏ। ପୂଜା ହେଇସାରିଲା ପରେ, କଳସ ଆଣିଲା ପରେ ଆମର ଯେଉଁ ପୂଜା ମେଢ଼ରେ ସେଠି ପୂଜା ହୁଏ ଆଜ୍ଞା ଫାଷ୍ଟ। ପୁଣି ଫେର ଆର ଦିନ ସକାଳୁ ଥରେ ପୂଜା ହୁଏ, ପୁଣି ସନ୍ଧ୍ୟାରେ ପୂଜା ହୁଏ, ପୁଣି ସକାଳୁ ପୂଜା ହୁଏ। ଆର ଦିନ ଆଜ୍ଞା ଇଏ ବିସର୍ଜନ ପୂଜାଟା ଦିଆ ହୁଏ।
ମାନେ ଏଠି ଆସିକି ଆପଣ ଖୁସି ଅନୁଭବ କରନ୍ତି?
ଆଜ୍ଞା।
ମୋ ନାଁ ଜଗନ୍ନାଥ ପାଣି, ଘର ଜ୍ୟୋତିପୁର। ମୁଁ ପୁରୋହିତ କାମ କରେ।
ଏଠି କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି?
15 ବର୍ଷ ହେଲାଣି ପୂଜା କରୁଛି।
ତ ଏଇ ଯୋଉ ରାସ ପୂର୍ଣ୍ଣିମା ପୂଜା ହେଉଛି, ଆମ ରାଧାକୃଷ୍ଣ ପୂଜା, ସେ ବିଷୟରେ ଟିକେ କିଛି କହିବେ ଆପଣ?
ରାଧାକୃଷ୍ଣ ଠାକୁରଙ୍କ ପୂଜା ପ୍ରଥମତଃ ହେଉଛି କଂସକୁ ନିଧନ କରିତେ ଯେଉଁ ଅଷ୍ଟମଲ୍ଲଙ୍କୁ ନିପାତ କରିବା ପାଇଁ ପଠେଇଥିଲେ, ଆଉ ଯମୁନା ଜଳରେ ରାସ କରିଥିଲେ, କଦମ୍ବ ଗଛରେ 1600 ଗୋପାଙ୍ଗନାଙ୍କୁ ହରଣ କରିଥିଲେ, ବସ୍ତ୍ର ହରଣ କରିଥିଲେ। ସେଇଠୁ ରାସ ରାଧାଙ୍କୁ ସଙ୍ଗିନୀ କରିଥିଲେ।
କୋଉ ମାସରୁ ଆରମ୍ଭ ହୋଇଥାଏ, କେତେ ଦିନ ଏ ପୂଜାଟି ଚାଲିଥାଏ?
ଇଏଟା କାର୍ତ୍ତିକ ମାସ ପ୍ରଥମରୁ ଆରମ୍ଭ ହୁଏ।
କେତେ ଦିନ ହୋଇଥାଏ ପୂଜା?
ମାସେ ପର୍ଯ୍ୟନ୍ତ।
ଠିକ୍ ଅଛି। ସେ ନନା ପ୍ରତିକ୍ରିୟା ଦେଉଥିଲେ ସେ ପୂଜା ବିଷୟରେ। ଆମ ପାଖରେ ଅଛନ୍ତି ସେ କମିଟିର କିଛି ସଦସ୍ୟ, ତାଙ୍କୁ ଆସନ୍ତୁ ପଚାରି ବୁଝିବା ସେ ପୂଜାଟି କେତେ ଦିନ ହୋଇଥାଏ ଏବଂ କେତେ ବର୍ଷ ହେଲାଣି, କେଉଁ ପ୍ରକାର ପୂଜା ହେଇଥାଏ, ତ ଆଗକୁ କେତେ ବର୍ଷ ତାଙ୍କୁ କରିବାର ଯୋଜନା ଅଛି, ତାକୁ ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ। ସାର୍, ଏ ପୂଜାଟି ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଠିକ୍ ସେ ତ ପ୍ରାୟ କହିହେବ ନାହିଁ, ପ୍ରାୟ ଲାଗୁଛି 100 ବର୍ଷ ପୂର୍ବରୁ ହବ ଏଇ ପୂଜା ହେଉଛି, ଆଉ 100 ବର୍ଷ ଉପରେ ହେଲାଣି ପୂଜା ଚାଲିଛି।
ତ ଆପଣଙ୍କର ଯେଉଁ 100 ବର୍ଷ ହେଇଗଲାଣି, ପୂର୍ବପୁରୁଷରୁ ପୂଜାଟି ହୋଇ ଆସୁଛି, ତ ଆଗକୁ କେତେ ବର୍ଷ କରିବାର ପ୍ଲାନିଂ ଅଛି ସେମିତି?
ମାନେ ସେମିତି କିଛି ପ୍ଲାନିଂ ନାହିଁ କି ଆମେ ଯେତେ ଦିନ ପର୍ଯ୍ୟନ୍ତ ସୁରୁଖୁରୁ ଭାବରେ କମିଟି ଚାଲିଛି, ପୂଜା ଚାଲିବ। ଠାକୁରଙ୍କ କାମ ତ ପ୍ରାୟ ଚାଲିବ ସାର୍, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ।
ଏ ପୂଜାଟି ଯେଉଁ ହେଉଛି ବର୍ଷକୁ ଥରେ ହେଉଛି, ତ ପୂଜା ହେଲା ମାତ୍ରେ ଗାଁର କ'ଣ ଉନ୍ନତି ହେଉଛି କି ଆପଣଙ୍କୁ କ'ଣ ସେମିତି ଫିଲ୍ ହେଉଛି?
ହଁ, ବହୁତ କିଛି ହେଇପାରୁଛି। ଆମେ ପ୍ରଥମ କଥା ଆମେ ସମସ୍ତେ ଖୁସିରେ ରହିପାରୁଛୁ, ଠାକୁରଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଆମ ପାଖରେ ଅଛନ୍ତି ସେଇ ଗ୍ରାମର କନାନଳି ସାହିର ଯିଏ ସଂକଳ୍ପ କରୁଥିଲେ, ତାଙ୍କୁ ପଚାରି ବୁଝିବା। ଆସନ୍ତୁ, ସେ କେମିତି ସଂକଳ୍ପ କରୁଥିଲେ, କେମିତି ପୂଜା ହେଉଥିଲା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀନିବାସ ମହାରଣା, ଗ୍ରାମ କନାନଳି। ମୁଁ ଏଠାରେ ପ୍ରସନ୍ନ ଭାବରେ କାମ କରୁଅଛି ଏବଂ ଏ ବର୍ଷ ମୁଁ ସଂକଳ୍ପ ଭାବରେ
ତ ଏଠି କେତେ ଦିନ ପୂଜାଟି ହୋଇଥାଏ?
ଏଠାରେ ତ ଆଗରୁ 8 ଦିନ ଭଳିଆ ହେଉଥିଲା। ବର୍ତ୍ତମାନ ଟିକେ ଆମର ପରିସ୍ଥିତି ସମ୍ବଳ ନାହିଁ, ଅର୍ଥ ଅଭାବ ଯୋଗୁଁ ଆମେ ଏଇଟାକୁ 3 ଦିନ ଭିତରେ ସମାପ୍ତ କରୁଅଛୁ। ଆଉ।
ସରକାରୀ କିଛି ଅନୁଦାନ ମିଳୁନାହିଁ। ସରକାରୀ ଯଦି ଅନୁଦାନ କିଛି ମିଳନ୍ତା, ତାହେଲେ ମାନେ ପୂଜାକୁ ମାସେ ଧରି ପୂଜା କରିବା ପାଇଁ ଆମେ ଚିନ୍ତା କରୁଅଛୁ।
ତ ସାର୍, ଆପଣଙ୍କ ଏଇ ଯେଉଁ ଯେତେ ବଡ଼ ପ୍ରୋଗ୍ରାମଟେ ହେଉଛି କି ଅନୁଷ୍ଠାନଟେ ଅଛି, ରାଜନୈତିକ କ୍ଷେତ୍ରରୁ ବି କିଛି ସହାୟତା ମିଳେ, ତ ସେମିତି କିଛି ସହାୟତା?
ସେମିତି କିଛି ସହାୟତା ମିଳୁନି ବର୍ତ୍ତମାନ ସୁଦ୍ଧା। ଆଉ ବହୁତ ଜାଗାକୁ ଯାଉଛୁ, କିନ୍ତୁ କେହି କିଛି ଆମକୁ ହାତ ବଢ଼ୁନାହାନ୍ତି। ଯାହା କିଛି ଆମେ କରୁଛୁ, ନିଜ କଲେକ୍ସନ୍ ହିସାବରେ ମାନେ କାର୍ଯ୍ୟ କରୁଛୁ।
ତ ସାର୍, ଆମେ ଆସିକି ଦେଖିଲୁ ଆପଣଙ୍କର ଯେତେ ବଡ଼ ପ୍ରୋଗ୍ରାମଟେ ହେଉଛି, ତ ବହୁତ ଟଙ୍କା ଖର୍ଚ୍ଚର ପ୍ରୋଗ୍ରାମ।
ହଁ, ଇଏ ବହୁତ ଟଙ୍କାର ପ୍ରୋଗ୍ରାମ। ଇଏ ପାଖାପାଖି 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି। ଆଉ ପିଲାମାନେ ସାହାଯ୍ୟ କରିକି ଏଇ ପୂଜା କରୁଅଛୁ।
ଚମ୍ପୁଆରୁ ମନୋଜ ମହାରଣାଙ୍କ ରିପୋର୍ଟ, କାମେପ୍ ଟିଭି।